ଆମେ ଦେଖୁଛେ ସାମ୍ନାରେ ଦିବ୍ୟସିଂହପୁର ଶାସନ ବା ମାଳିସାହିର ତିନିଦୋଳ ପଡ଼ିଆର ଯାତ୍ରା ପଡ଼ିଆର ଏ ଦୃଶ୍ୟ, ଯେଉଁଠି ଦେବ ପ୍ରତିମା ମାନେ ସବୁ ମେଳଣ ହେଇଛନ୍ତି। ଯଦି ଆମେ କହିବା, ତେବେ ପବିତ୍ର ଫାଲ୍ଗୁନ ଫଗୁ ଦଶମୀ ଅବସରରେ ଠାକୁରମାନେ ବା ସେମାନଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛି, ଦେବ ପ୍ରତିମା ମାନେ ଫଗୁ ଖେଳ ପାଇଁ ସୁସଜ୍ଜିତ ବିମାନରେ, ଦୋଳ ବିମାନରେ ବସି ଗ୍ରାମ ପରିକ୍ରମା କରିବା, ଚାଚେରୀ ବୁଲି, ଘର ଘର ବୁଲି ଖଜା, ମୁଆଁ, ଚଣା, ଫଳ ଏବଂ କଷିଆମ୍ବ ପୂର୍ବକ ଭୋଗ ଗ୍ରହଣ କରନ୍ତି ଏବଂ ତା ସହିତ ମଧ୍ୟ ସେମାନେ ଅବିର ଖେଳିଥାନ୍ତି। ପରେ ପରେ ଗୋଟିଏ ଜାଗାରେ ସେମାନଙ୍କର ମେଳଣ ହୋଇଥାଏ। ଏଭଳି ନୈସର୍ଗିକ ଦୃଶ୍ୟକୁ ଅବଲୋକନ କରିବା ପାଇଁ, ଦର୍ଶନ କରିବା ପାଇଁ ଭକ୍ତମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି, ଯେଉଁଠି ଗୋଟିଏ ଜାଗାରେ ଏକାଧିକ ଦେବ ପ୍ରତିମାକୁ ଦର୍ଶନ କରିବାର ସୁଯୋଗ ମିଳିଥାଏ ଏବଂ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ସମସ୍ତ ଭକ୍ତ ଚାହିଁ ବସିଥାନ୍ତି ବର୍ଷ ତମାମ ଏହି ଦିନଟିକୁ। ଏବଂ ଏହି ଅବସରରେ ଯାତ୍ରା ଏବଂ ମେଳାର ମଧ୍ୟ ଆୟୋଜନ ହୋଇଥାଏ ବା ଏ ପରିବେଶଟି ଗୋଟେ ଯାତ୍ରା ଏବଂ ମେଳାର ରୂପ ନେଇଥାଏ, ଯାହାକି ଅପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ ପରିପ୍ରକାଶ କରିଥାଏ। ବାସ୍ତବରେ ଏକାଧିକ ଦେବ ପ୍ରତିମାକୁ ଗୋଟିଏ ଜାଗାରେ ଦେଖିଲେ ସ୍ୱତଃପ୍ରବୃତ୍ତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଥାଏ, ଯେଉଁଥିପାଇଁ ସମଗ୍ର ଅଞ୍ଚଳର ଭକ୍ତ ଗୋଟିଏ ଜାଗାରେ ରୁଣ୍ଡ ହେଇଥାନ୍ତି ଟିକିଏ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଆମେମାନେ ଦେଖୁଛେ ଆଖପାଖ ଅଞ୍ଚଳର ବିଭିନ୍ନ ଠାକୁରମାନଙ୍କର ଏ ଚଳନ୍ତି ପ୍ରତିମାମାନେ ଏ ଦିବ୍ୟସିଂହପୁର ଶାସନ ବା ମାଳିସାହିର ଏ ତିନି ଦୋଳ ପଡ଼ିଆରେ ଏକତ୍ରିତ ହୋଇଛନ୍ତି। 25ଟି ଠାକୁରଙ୍କର ଚଳନ୍ତି ପ୍ରତିମା ଏଥିରେ ଯୋଗ ଦେଇଛନ୍ତି, ଯାହାକି ବହୁତ ଦିନ ଧରି ଆମେ ଦେଖି ଆସୁଛୁ ଏଭଳି ମେଳଣ ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରବଳ ଜନସମାଗମ ମଧ୍ୟ ରହିଥାଏ, ଯାହାର ବାସ୍ତବ ଚିତ୍ର ଆମ ସାମ୍ନାରେ ରହିଛି। ବିଶେଷ କରି ଯେତେବେଳେ ଦୋଳ ଏବଂ ହୋଲି ଆସେ, ସମସ୍ତଙ୍କ ମନରେ ଉତ୍ସୁକତା ରହିଥାଏ କିଭଳି ଆଗକୁ ମେଳଣ ହେବ ଏବଂ ଆମେ ସମସ୍ତେ ତାହାର ମଜା ନେଇପାରିବୁ। ବିଶେଷ କରି ଆନନ୍ଦ ଉଲ୍ଲାସର ପର୍ବ ଏ ହୋଲି ଏବଂ ଦୋଳ, ଯେଉଁଠି ବିଭିନ୍ନ ଅଞ୍ଚଳରେ ଏହାକୁ ପାଳନ କରାଯାଇଥାଏ। ଜନସମାଗମକୁ ଆଖି ଉପରେ ରଖିବା ଦୃଷ୍ଟିରେ ରଖି ଅନେକ ଦୋକାନ ବଜାର ମଧ୍ୟ ସୃଷ୍ଟି ହେଇଛି। ସାମ୍ନାରେ ଦେଖୁଛେ ଟୟ ଜିପ୍ର ଦୃଶ୍ୟ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ବସି ତାର ମଜା ନେଇପାରିବେ। ପାଖାପାଖି ଆମେ ଯାହା ବୁଝୁଥିଲୁ, ଇଏ ଟିକେଟ୍ ରହିଛି, 40 ଟଙ୍କା ଦେଲେ ଆପଣଙ୍କୁ ସେ ଯାତ୍ରା ପଡ଼ିଆ ସାରା ବୁଲେଇବେ। ଇଏ ଗୋଟେ ରିମୋଟ ଖେଳଣା ଜିପ୍। ଏବଂ ଏଇ ଯେଉଁ ଦୃଶ୍ୟ ରହିଛି, ଅନେକ ଦର୍ଶକ ମଧ୍ୟ ଏଠିକି ଆସିଛନ୍ତି, ଅନେକ ଜନସମାଗମ ଘଟିଛି, ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ସବୁ ଏଠି ଲାଗିଛି। ଇଏ ସେଲ୍ଫି ଷ୍ଟାଣ୍ଡରେ ଦେଖୁଛେ ଛୋଟ ଝିଅଟିଏ କିଭଳି ସେଲ୍ଫିର ମଜା ନେଉଛି। ଏବଂ ଏଠି ମଧ୍ୟ ସ୍ଥାନୀୟ ଅଞ୍ଚଳର ଯେଉଁ ଡ୍ରାଇଭର ସଂଘ ରହିଛି, ତା ତରଫରୁ ମଧ୍ୟ ଯେଉଁ ଦହି ପଣା ଭକ୍ତମାନ ବା ଦର୍ଶକମାନଙ୍କ ପାଇଁ ଉଦ୍ଦେଶ୍ୟରେ ଏଠି ମଧ୍ୟ ବିତରଣ କରାଯାଉଛି। ନିହାତି ଭାବେ ସମସ୍ତେ ଏହାର ଏକ ପ୍ରକାର ମଜା ନେଉଛନ୍ତି ଆମେ କହିପାରିବା। ଯେତେବେଳେ ବିଭିନ୍ନ ପର୍ବ ଆସେ, ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇ ଆସିଛି, ତେଣୁ ଦେବ ପ୍ରତିମାମାନଙ୍କୁ ଆଳତି ମଧ୍ୟ କରାଯାଉଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବା ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ମଜା ନେବାର ଯାହା ଦେଖିବାକୁ ମିଳିଛି। ଏବଂ ଏହି ଅବସରରେ ମଧ୍ୟ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଦର୍ଶକମାନଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଆୟୋଜିତ କରାଯାଇଛି, ଯାହାକି ଦର୍ଶକମାନଙ୍କୁ ବହୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏଠି ବାନ୍ଧି ରଖିଥିଲା। ଏବଂ ପରେ ପରେ ମେଳଣର ଅନ୍ତ ଘଟିଥିଲା ଏବଂ ଆଳତି ହେଇଥିଲା ଏବଂ ସୁସଜ୍ଜିତ ବିମାନରେ ପୁଣି ଦେବପ୍ରତିମା ମାନେ ନିଜ ଆସ୍ଥାନକୁ ଫେରି ଯାଇଥିବାର ଯାହା ସୂଚନା।